5 କିଲୋ ଚାଉଳ ଆଣିକି ମୁଁ ମାସ ସାରା ଖାଇବି ବସିକରି, କୁଆଡ଼େ ମୁଁ ରୋଜଗାର କରିପାରୁଛି? ମୋର ବଳ ଅଛି କି?
5 କିଲୋ ଚାଉଳରେ ବୁଢ଼ୀ ମାଉସୀଙ୍କ ଗୁଜାରଣ। ନା ଘରେ କୌଣସି ଲୋକ ରୋଜଗାର କରିବା ପାଇଁ ଅଛନ୍ତି, ନା ଅଛି ବୟସ ଖଟିବାକୁ। ପରିଣତ ବୟସରେ ଦିଶୁନି ଆଖିକୁ। ସେଥିରେ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ସହିତ ରାସନ ସାମଗ୍ରୀରେ 5 କିଲୋ ଚାଉଳରେ ଚଳିବା କଷ୍ଟକର। ସରକାରଙ୍କ ଦ୍ୱାରା ଅନ୍ତ୍ୟୋଦୟ ଯୋଜନା, ତେବେ ଏ ଅସହାୟ ବୁଢ଼ୀ ଲୋକ ଜଣଙ୍କ ଏ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହେଁ କି? କାହା ପାଇଁ ଏ ଯୋଜନା? ମାଉସୀଙ୍କୁ ଘର ଖଣ୍ଡେ ମିଳିନାହିଁ। ଏ ଯୋଜନା ସବୁ କାହା ପାଇଁ?
ଆପଣ ଆଗରୁ ପାଉଥିଲେ ଚାଉଳ କିଛି ଅଧିକା ପାଉଥିଲେ ନା ପାଉନାହାନ୍ତି?
ନାଇଁ, ଆମର ତ ସେତିକି ଏକା ଆଉ।
5 କେଜି ଏକା ପାଉଛନ୍ତି, କିନ୍ତୁ ଆଜି ସୁଦ୍ଧା ବି କିଛି ହେଇପାରିଲାନି। ଆପଣଙ୍କ ପରିବାରରେ ଆଉ କିଏ ଅଛନ୍ତି?
ନାଇଁ ପରା।
କିଛି ନାହାନ୍ତି, କିନ୍ତୁ ଆପଣ ଏଇ 5 କେଜିରେ ଚଳୁଛନ୍ତି?
ହଁ, ଚଳୁଛି।
ଚଳିବାକୁ ସୁବିଧା ହେଇପାରୁଛି?
କୋଉଠା 5 କିଲୋ ଚାଉଳ ଆଣିକି ମୁଁ ମାସ ସାରା ଖାଇବି ବସିକରି, କୁଆଡ଼େ ମୁଁ ରୋଜଗାର କରିପାରୁଛି? ମୋର ବଳ ଅଛି କି? ହଁ, ମାସ ସାରା ଯିବ 5 କିଲୋ ଚାଉଳ?
ବଳ ଥିବା ଲୋକ ସିନା ଆମେ
ଇଲେ ଭତ୍ତା ପାଉଛି 1000 ଟଙ୍କା ଯେ ଆଣିଲେ କେତେ ଆଡ଼େ ଖର୍ଚ୍ଚ, ଇଆଡ଼େ ମୋର ଦେହ ଖରାପ, ସଦାବେଳେ ବଟିକା ଔଷଧ ଖାଉଛି। ଆଉ ମୁଇଁ କୁଆଡ଼ୁ କାମ କରିପାରୁଛି? କୁଆଡ଼ୁ ଆଡ଼େ ଦୁଇ ପଇସା ରୋଜଗାର କରିପାରୁଛି ମୁଁ? ମୋର ତ କେହି ନାହିଁ ସାହାଯ୍ୟ କରିବା ପାଇଁ।
ଆପଣଙ୍କୁ 35 କେଜି ଗୋଟେ କରିପାରୁନାହାନ୍ତି ପଞ୍ଚାୟତରୁ କେହି?
କେତେ କହିଲିନି, ଆଉ କିଏ କରିଦେଉନାହାନ୍ତି। ମୋର କଥା କିଏ ଶୁଣୁଛି? ଇଲେ ଏଠି ଆଖି ଅପରେସନ୍ ହୋଇଯାଇଛି, ଇଲେ ଘରୁ ନି ମାସ ସାରା କୁଆଡ଼େ ଯିବୁ ନାହିଁ ବୋଧେ। କିଏ ମୋତେ ଆଣିଦେବ ଯେ ମୁଁ ଖାଇବି?
ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।